ସପ୍ତମ ପାସ୍ କଲା ପରେ ବାପା କହିଲେ, ପୁଅରେ, ଆଉ ପଢ଼ାପଢ଼ି ପ୍ରତି ଧ୍ୟାନ ନ ଦେଇ ନିଜ ବୃତ୍ତିକୁ ଆପଣାଇଲେ ଜୀବନଟି ସୁଖମୟ ହେବ। ମୁଁ ବୁଝିଗଲି ଯେ ବାପା ମୋତେ ପଢ଼ାଇବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି। ବାପାଙ୍କ କଥାଟି ପୂରା ଠିକ୍। କାରଣ ବାପା ନିଜେ କହିଛନ୍ତି, ନାଇଁରେ ପୁଅ, ମୋର ତତେ ପଢ଼େଇଲା ଭଳି କ୍ଷମତା ନାହିଁ। ଦୁଃଖ ଅବା କାହିଁ କରିବି? ମୁଁ ତ ଦେଖୁଛି ମୋ ବାପାଙ୍କର ଅଭାବ ଅନାଟନ ଦୁନିଆରେ ପେଟକୁ ଦୁଇମୁଠା ଦାନା ତ ଯୋଗାଡ଼ି ହେଉନି, ଆଉ ଅଧିକ ପାଠପଢ଼ାକୁ କିଏ ଦେଖୁଛି? ମନକୁ ବୁଝେଇ ନେଲି ଯେ ଆଜିଠାରୁ ମୋ ବାପାଙ୍କ ପରି ପାଞ୍ଜି ବ୍ୟାଗଟିକୁ କାନ୍ଧରେ ପକାଇ ଏଥର ରୋଜଗାର ହିଁ କରିବାକୁ ପଡ଼ିବ। ମୋ ବୋଉ ଆରପଟ ଘରେ ରହି ଆମ ବାପ ପୁଅଙ୍କ କଥା ସବୁ ଶୁଣୁଥିଲା। ସଙ୍ଗେ ସଙ୍ଗେ ଆସି କହିଲା, କ'ଣ ହେଲା, ମୋ ପୁଅଟି ଭଲ ପାଠ ପଢ଼ୁଛି। ଭବିଷ୍ୟତରେ ଚାକିରି ବାକିରି କଲେ ସିନା ଆମ ଦୁଃଖ ଯିବ। ବାପାଙ୍କୁ ଏସବୁ ମୋ ବୋଉ ମୁହେଁ ମୁହେଁ କହି ଚାଲିଗଲା। ବୋଉ ପୁଣି କହିଲା, ଶୁଣ, ମୋ ପୁଅକୁ ମୁଁ ପାଠ ପଢ଼ାଇବି। ମୋର ଯାହା ସବୁ ଜିନିଷ ଅଛି ସେସବୁ ବିକିଦେବି, ଅସୁବିଧା କ'ଣ? ବୋଉ କଥାରେ ବାପା ରାଜି ହୋଇଗଲେ। ହଉ, ତମେ ଯଦି ତାକୁ ପାଠ ପଢ଼ାଇବାକୁ ଚାହୁଁଛ ଠିକ୍ ଅଛି, ଆମ ପୁଅ ତାହେଲେ ପାଠ ପଢ଼ୁ। ଅଷ୍ଟମ ଶ୍ରେଣୀରେ ନାଁ ଲେଖା ହୋଇଗଲା। ହାଇସ୍କୁଲରେ ପଢ଼ିବାକୁ ହେଲେ ଭଲ ଡ୍ରେସ୍ ଦରକାର ଆଉ ଚପଲ ହଳେ ବି ଦରକାର। ବୋଉ ବାପାଙ୍କୁ କହିଲା, ଶୁଣ, ମୋ କଂସା ଥାଳି ଆଉ ପିତ୍ତଳ ଗ୍ଲାସ୍ ଏ ଦୁଇଟି ବିକିଦିଅ। ଯାହା ପଇସା ହେବ ଶିବ ପାଇଁ ସ୍କୁଲ ଡ୍ରେସ୍ ଆଉ ଚପଲ କିଣିଦେଲେ ସେ ପଢ଼ିବାକୁ ସ୍କୁଲ ଯିବ। ସେଇଆ ହିଁ ହେଲା। ଜିନିଷ ବିକା ହେଲା ଏବଂ ମୋ ପାଇଁ ଡ୍ରେସ୍ ଆଉ ଚପଲ କିଣା ହୋଇଗଲା। ହାଇସ୍କୁଲରେ ମୋର ଅଷ୍ଟମ ଶ୍ରେଣୀରୁ ମୋର ପାଠପଢ଼ା ଆରମ୍ଭ। ମନରେ ମୋର ଅନେକ ଖୁସି। ହଳଟେ ପ୍ୟାଣ୍ଟ ସାର୍ଟ ସ୍କୁଲ ଆସି ତାକୁ ସାଇତିକି ରଖିଦିଏ ଆସନ୍ତାକାଲି ସ୍କୁଲକୁ ପିନ୍ଧିକି ଯିବା ପାଇଁ। କାଳକ୍ରମେ ଅଷ୍ଟମ ପାସ୍ କରି ନବମ ହେଇଗଲାଣି। ବେଞ୍ଚରେ ବସି ବସି ସେ କଳା ପ୍ୟାଣ୍ଟର ପଛପଟ ଦୁଇଟି ଜାଗା ଚିରି ବି ଗଲାଣି। ଲାଜ ଲାଗୁଛି ଏ ଚିରା ପ୍ୟାଣ୍ଟଟିକୁ ପିନ୍ଧି ସ୍କୁଲକୁ ଯିବାକୁ। ବିକଳ୍ପ କିଛି ନାହିଁ, କାରଣ ସେଇ ଖଣ୍ଡକ ପ୍ୟାଣ୍ଟ ହିଁ ମୋର ସମ୍ବଳ। ସ୍କୁଲରୁ ଆସି ଗାମୁଛାଟେ ପିନ୍ଧି ବାପାଙ୍କୁ ଦେଇଦେଲି। ଟେଲର ପାଖକୁ ଯାଇ ପ୍ୟାଣ୍ଟରେ ଦୁଇଟି ନଥା ପକେଇ ନେଇ ଆସିଲେ। କାଲି ପିନ୍ଧିକି ସ୍କୁଲ ଯିବି। ମୋ କଥା ଶୁଣି ମୋର ସେଇ କଳା ପ୍ୟାଣ୍ଟକୁ ହାତରେ ଧରି ବାପା ଚାଲିଲେ ଚାନ୍ଦପୁରକୁ ପ୍ୟାଣ୍ଟର ପଛପଟରେ ଦୁଇଟି ନଥା ପକାଇବା ପାଇଁ। ଦରଜିକୁ ପ୍ୟାଣ୍ଟଟିକୁ ଦେଇ କହିଲେ, ଭାଇ, ମୋ ପୁଅର ଏଇ ଗୋଟିଏ ବୋଲି ପ୍ୟାଣ୍ଟ। ବେଞ୍ଚରେ ବସି ବସି ପ୍ୟାଣ୍ଟର ପଛପଟ ଦୁଇଟି ଜାଗା ଚିରି ଯାଇଛି। ପ୍ୟାଣ୍ଟ ପଛପଟେ ଦୁଇଟି ନଥା ପକାଇ ସିଲେଇ କରିଦିଅ। ଦରଜି ସେଇ କଳା ପ୍ୟାଣ୍ଟଟିକୁ ନେଇ ପଛପଟେ ଦୁଇଟି ନଥା ପକାଇ ବାପାଙ୍କୁ ପ୍ୟାଣ୍ଟଟି ଫେରାଇ ଦେଲେ। ବାପାଙ୍କ ମନ ବହୁତ ଖୁସି ଯେ ମୋ ପୁଅର ପ୍ୟାଣ୍ଟଟି ଦରଜି ସିଲେଇ କରିଦେଲେ। ବାପା ଆଜି ପ୍ୟାଣ୍ଟଟିକୁ ମୋତେ ଦେଇ କହିଲେ, ପୁଅ ନେ, ତୋ ପ୍ୟାଣ୍ଟ ସିଲେଇ କରିକି ନେଇ ଆସିଛି, କାଲି ସ୍କୁଲକୁ ପିନ୍ଧିକି ଯିବୁ। ସକାଳ ପାଇଲା, ସ୍କୁଲ ସମୟ ହେଲା। ପ୍ୟାଣ୍ଟ ସାର୍ଟ ପିନ୍ଧି ବହି ବସ୍ତାନି ଧରି ମୁଁ ଆଗେଇଲି ସ୍କୁଲକୁ। ସବୁଦିନ ବି ଏଇ ରାସ୍ତାରେ ଯାଏ, ଏଇ ରାସ୍ତାରେ ଆସେ। ହେଲେ ଆଜି କିଛି ଅଲଗା ପ୍ରକାରର ଅନୁଭୂତି ଆସୁଛି। ମୁଁ ଯିବା ବାଟରେ ମୋତେ ଦେଖିକି ବାଟରେ ଠିଆ ହୋଇଥିବା ଲୋକମାନେ ସବୁ ପରସ୍ପର ଭିତରେ କିଛି ଗୁପଚୁପ୍ କଥା ସହ ମୋତେ ଦେଖି ମୁରୁକି ମୁରୁକି ହସୁଛନ୍ତି। ଭାରି ଅଡ଼ୁଆ ଅଡ଼ୁଆ ଲାଗିଲା ସେ ମୁହୂର୍ତ୍ତଟି। ତଥାପି ମନକୁ ବୁଝେଇ ସ୍କୁଲ ମୁହାଁ ହେଲି। ସ୍କୁଲ ହତା ଭିତରକୁ ପଶୁ ପଶୁ କାନରେ ପଡ଼ିଲା ସାଙ୍ଗମାନଙ୍କର ଏକ ତାଚ୍ଛଲ୍ୟ ଭରା କଥା ଦୁଇପଦ। ଆରେ ଦେଖରେ, ଶିବର ପ୍ୟାଣ୍ଟକୁ ଟିକେ ଦେଖ। ସାଙ୍ଗମାନଙ୍କର ଏସବୁ କଥା ଶୁଣି ମାନସିକ ଚାପ ଭିତରେ ରହିବା ଭଳି ଲାଗିଲା। ତଥାପି ଏସବୁକୁ ଭ୍ରୂକ୍ଷେପ ନ କରି ଶ୍ରେଣୀ ଗୃହରେ ପ୍ରବେଶ କଲି। ଆଜି ବାଟରେ ଘଟିଥିବା ଘଟଣା ଗୁଡ଼ିକ ଟିଭି ସ୍କ୍ରିନ୍ ପରି ଆଖି ଆଗରେ ନାଚି ଯାଉଥାଏ। ନା ଆଜି ପାଠ ପଢ଼ିବାରେ ଆଗ୍ରହ ଆସୁଛି, ନା ଆଜି ବାଟରେ ଘଟିଥିବା ଘଟଣାର ସୁସମାଧାନ କରିପାରୁଛି। ଅନେକ ମାନସିକ ଯନ୍ତ୍ରଣାକୁ ସ୍ଥଗିତ କରି ପାଠପଢ଼ାରେ ମନ ଦେଲି। ଛୁଟି ବେଲ୍ ବାଜିଲା ମାନେ ଏବେ 4ଟା ହୋଇଗଲା। ଯେମିତି ଘଣ୍ଟି ବାଜିବା ଶବ୍ଦଟି କାନରେ ପଡ଼ିଲା, ବସ୍ତାନିଟି ଧରି ତୋଟାପଟେ ପଡ଼ି ସିଧା ବାରିପଟେ ଘରେ ହାଜର। ସେତେବେଳକୁ ମୋ ବୋଉ କୂଅରୁ ପାଣି ଆଣୁଥିଲା। ମୋର ଏ ଅସ୍ତବ୍ୟସ୍ତ ଭାବ ସହ ଦେହରୁ ଝାଳ ବୋହି ଯାଉଥିବାର ଦେଖି ତା କାନିରେ ମୋ ଝାଳ ପୋଛୁ ପୋଛୁ କହିଲା, କ'ଣ ହେଲାରେ ଧନ? ତୋତେ କ'ଣ କିଏ କହିଲା କି ଏମିତି ଧଇଁ ସଇଁ ହୋଇ ସ୍କୁଲରୁ ଆସିଲୁ ଯେ? ଏମିତି କହି କହି ମୋ ବୋଉ ମୋ ଦେହରୁ ସବୁ ଝାଳ ପୋଛି ସାରିଲାଣି। ମୁଣ୍ଡ ଆଉଁସି ଆଉଁସି କହିଲା, କ'ଣ ହେଲାରେ ଧନ? କ'ଣ ହେଇଛି ମୋତେ କହ। ମୋ ବୋଉକୁ ମୁଁ କହି ଚାଲିଲି ଆଜି ଘରଠାରୁ ସ୍କୁଲ ପର୍ଯ୍ୟନ୍ତ ସମସ୍ତ ଘଟଣାବଳୀ ନିର୍ଭୟରେ କହି ଚାଲିଲି। ମୋ କଥା ସବୁ ଶୁଣି ବୋଉ ଟିକେ ଭାବିକି ମୋତେ କହିଲା, ଆ ମୋ କୋଳରେ ଶୁଆଇ ଦେଇ ତୋତେ ସବୁ ବୁଝାଇ ଦେବି। ବୋଉର ଏ ସବୁ ଉକ୍ତି ମୋତେ ଟିକେ ଅଡ଼ୁଆ ଲାଗିଲା, କାରଣ ମୋ ବୋଉ ସେତେ ଶିକ୍ଷିତ ନୁହେଁ। ହେଲେ ମୁଁ ଘରେ ପଢ଼ିଲା ବେଳେ ସେମିତି ମୋ ପାଖରେ ବସିଥିବ। ଇଏ ହେଉଛି ମୋ ବୋଉ। ତା କୋଳରେ ମୋ ମୁଣ୍ଡ ରଖି ଆଉଁସି ଆଉଁସି କହିଲା, ଶୁଣୁ, ତୁ ଆଜି ସ୍କୁଲକୁ ଗଲାବେଳେ ଲୋକମାନେ ମୁରୁକି ମୁରୁକି ହସୁଥିଲେ ଆଉ ପରସ୍ପର ମଧ୍ୟରେ ଚୁପ୍ ଚୁପ୍ କଥା ହେଉଥିଲେ। ଏହାର କାରଣ ହେଉଛି ତୁ ପିନ୍ଧିଥିବା ପ୍ୟାଣ୍ଟ। ମୁଁ କହିଲି, ବୋଉ, ପ୍ୟାଣ୍ଟର ଦୋଷ କେଉଁଠି ରହିଲା ଯେ? ବୋଉ ପୁଣି କହିବା ଆରମ୍ଭ କରିଦେଲା, ତୋର ସେଇ କଳା ପ୍ୟାଣ୍ଟଟିରେ ଦରଜି ଧଳା କନାରେ ଦୁଇଟି ନଥା ପକାଇ ସିଲେଇ କରିଦେଇଛନ୍ତି ତ?
ତୁ ପିନ୍ଧିଥିବା ପ୍ୟାଣ୍ଟର ପଛପଟଟି ଦୂରରୁ ସ୍ୱୟଂ ଚକା ଆଖି ପରି ଦେଖାଯାଉଛି। ଯେଉଁମାନେ ତୋ ପ୍ୟାଣ୍ଟକୁ ଦେଖି ଗୁପଚୁପ୍ ହେଉଛନ୍ତି କିମ୍ବା ମୁରୁକି ମୁରୁକି ହସୁଥିଲେ, ସେମାନେ ପରସ୍ପର କୁହାକୁହି ହେଉଥିଲେ କି ସତରେ ଶିବଟି କେଡ଼େ ଭାଗ୍ୟବାନ, ସ୍ୱୟଂ ଜଗନ୍ନାଥ ତା ସାଙ୍ଗରେ ଅଛନ୍ତି। ଏଇସବୁ ଭାବିକି ମଧ୍ୟ ସେମାନେ ଖୁସିରେ ମୁରୁକି ମୁରୁକି ହସୁଥିଲେ। ବୁଝିଲୁ, ତୋ ସାଙ୍ଗମାନେ ବି ଠିକ୍ ତୋ ସ୍କୁଲ ହତା ପାଖରେ ଏଇଆ ହିଁ ଭାବୁଥିଲେ। ତେଣୁ ଆଜି ତୁ ସ୍କୁଲ ଯିବା ସମୟରେ ତୋତେ ଦେଖିକି ଯେଉଁମାନେ ହସୁଥିଲେ କି କିଛି ତୋତେ ଥଟ୍ଟା କରି କହୁଥିଲେ, ସେମାନେ ସମସ୍ତେ ତୋର ଶୁଭ ଚିନ୍ତକ ବୋଲି ଭାବେ। ବୋଉ ଏମିତି ମୋତେ ବୁଝେଇ ଚାଲିଥିଲା ଯେ ମୁଁ ତା କଥା କେବଳ ଆନନ୍ଦର ସହ ଶୁଣୁଥିଲି। ମନେ ମନେ ମୋ ବାପା ବୋଉଙ୍କ ସହ ମୋ ପ୍ୟାଣ୍ଟର ବି ନଥା ପକାଇଥିବା ସେଇ ଦରଜି ମଉସାଙ୍କୁ ପ୍ରଣାମ କଲି। ଦରଜି ମଉସାଙ୍କୁ ମନେ ମନେ ବହୁତ ଧନ୍ୟବାଦ ଦେଲି। ତାଙ୍କରି ଆଶୀର୍ବାଦରେ ମୁଁ ଜଗନ୍ନାଥଙ୍କର ନିକଟତର ହୋଇଥିବାରୁ ମୁଁ ଅଜସ୍ର ଆଶୀର୍ବାଦ ଲାଭ କରିପାରିବି, ଏହା ହିଁ ମୋର କାମନା। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଏହିପରି ନୂଆ ନୂଆ କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି କାହାଣୀଟି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ କାହାଣୀଟି ଗୋଟେ ଲାଇକ୍ କରିଦିଅନ୍ତୁ।